ରାଜ୍ୟରେ ଥମୁନି ହାତୀ ମୃତ୍ୟୁ। ଢେଙ୍କାନାଳ ମୁକ୍ତାପଶି ରେଞ୍ଜ ସୁନ୍ଦରଖୋଲ ସଂରକ୍ଷିତ ଜଙ୍ଗଲ କଙ୍କିଳି ଜରିତଳାଇରେ ହାତୀ ଛୁଆର ମୃତଦେହ ଠାବ ହୋଇଛି। ହାତୀପଲଙ୍କର ଲଢ଼େଇ ବେଳେ ହାତୀ ଛୁଆର ମୃତ୍ୟୁ ହୋଇଥିବା କହିଛନ୍ତି ଫରେଷ୍ଟର। ଘଟଣାସ୍ଥଳରେ ବନ ବିଭାଗର ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବିଗତ କିଛିଦିନ ହେଲାଣି ଆଠଗଡ଼, ନରସିଂହପୁର, ସାତକୋଶିଆ ରେଞ୍ଜ ଅଞ୍ଚଳରେ ଏକାଧିକ ହାତୀଙ୍କର ମୃତ୍ୟୁ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ନରସିଂହପୁର ଅଞ୍ଚଳରୁ ଏକାଧିକ ହାତୀ କଙ୍କାଳ ଠାବ। ଆଠଗଡ଼ ଅଞ୍ଚଳରେ ଗୁଳିବିଦ୍ଧ ହାତୀର ମୃତ୍ୟୁ ପରେ ବନ ବିଭାଗର କାର୍ଯ୍ୟପନ୍ଥା ନେଇ ଉଠିଥିଲା ପ୍ରଶ୍ନ। ତ ଲଗାତାର ଭାବରେ ରାଜ୍ୟର ବିଭିନ୍ନ ସ୍ଥାନରୁ, ଖାସ କରି ନରସିଂହପୁର, ଢେଙ୍କାନାଳ ଏବଂ ଆଠଗଡ଼ ଏହି ରେଞ୍ଜରୁ ହାତୀ ମୃତ୍ୟୁର ଲଗାତାର ଖବର ଏବେ ଚିନ୍ତା ବଢ଼େଇଛି। ଢେଙ୍କାନାଳ ମୁକ୍ତାପଶି ରେଞ୍ଜ ସୁନ୍ଦରଖୋଲ ସଂରକ୍ଷିତ ଜଙ୍ଗଲ କଙ୍କିଳି ଜରି ତୈଳାରେ ହାତୀ ଛୁଆର ମୃତଦେହ ଠାବ ହୋଇଛି। ହାତୀପଲଙ୍କର ଲଢ଼େଇ ବେଳେ ହାତୀ ଛୁଆର ମୃତ୍ୟୁ ହୋଇଥିବା ଫରେଷ୍ଟରଙ୍କ ତରଫରୁ କୁହାଯାଉଛି। ଘଟଣାସ୍ଥଳରେ ବନ ବିଭାଗ ଟିମ୍ ପହଞ୍ଚି ଏବେ ତଦନ୍ତ ଆରମ୍ଭ କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ବିଦ୍ୟାଧର ବରାଳ, ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ବିଦ୍ୟାଧର, ଏବେ ପୁଣି ଗୋଟିଏ ହାତୀ ଛୁଆର ମୃତ୍ୟୁ। ଲଗାତାର ଭାବରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଏ ହାତୀଙ୍କର ମୃତ୍ୟୁର ଖବର ନିଶ୍ଚିତ ଭାବରେ ଚିନ୍ତା ବଢ଼ାଉଛି ଏବଂ ଖାସ କରି ନରସିଂହପୁର, ଆଠଗଡ଼, ଢେଙ୍କାନାଳ ଏ ଅଞ୍ଚଳଗୁଡ଼ିକରେ ହାତୀଙ୍କର ମୃତ୍ୟୁ ଲଗାତାର ଭାବରେ ଚିନ୍ତାକୁ ଦ୍ୱିଗୁଣିତ କରୁଛି। ଏଠି ବର୍ତ୍ତମାନ ଫରେଷ୍ଟରଙ୍କ ତରଫରୁ କୁହାଯାଉଛି ଯେ ହାତୀ ପଲଙ୍କ ଭିତରେ ଲଢ଼େଇ ଝଗଡ଼ା ଲାଗିଥିଲା ଏବଂ ସେଇଥିପାଇଁ ଏ ଛୁଆଟିର ଜୀବନ ଯାଇଛି ବୋଲି। ଇଏ ସଫେଇ ନା ପ୍ରକୃତରେ ଘଟଣା ପଛରେ ଏଇଆ ହିଁ କାରଣ?
ଦେଖନ୍ତୁ ସୁନନ୍ଦନ, ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ମୁକ୍ତାପଶି ଫରେଷ୍ଟ ସେକ୍ସନ ଅନ୍ତର୍ଗତ କଙ୍କିଳି ଗାଁ ଜରିତଳିଆ ନିକଟରେ ଏକ 4 ବର୍ଷର ଶିଶୁ ହାତୀର ମୃତ୍ୟୁ ଘଟିଛି ଏବଂ ବନ ବିଭାଗ ପକ୍ଷରୁ ସୂଚନା ଫରେଷ୍ଟର ଭଞ୍ଜ ବାବୁ ଦଉଛନ୍ତି, ସୂଚନା ଦଉଛନ୍ତି ଯେ ଦଳଗତ ଲଢେଇ ଭିତରେ ଛୋଟ ହାତୀର ମୃତ୍ୟୁ ଘଟିଛି, ଦଳା ଚକଟାରେ ଛୋଟ ହାତୀର ମୃତ୍ୟୁ ଘଟିଛି। କିନ୍ତୁ ଏ ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି, କାହିଁକି ନା ଏହା ଫରେଷ୍ଟ ଡିପାର୍ଟମେଣ୍ଟ ସଫାଇ କି ନିଜକୁ ବଞ୍ଚେଇବା ପାଇଁ ଯାଇ ସେ ଏଭଳି ମାନେ ଦଉଛନ୍ତି, ଏପର୍ଯ୍ୟନ୍ତ ଜଣାପଡୁନି। ଯେହେତୁ ଲଗାଣ ବର୍ଷା ଲାଗି ରହିଛି ଏବଂ ହାତୀକୁ ବର୍ତ୍ତମାନ ସୁଦ୍ଧା ବି ହାତୀ ଶବ ନିକଟକୁ ଯାଇ ହେଉନାହିଁ ଏବଂ ଖୁବ୍ ଶୀଘ୍ର ଜଣାପଡିଯିବ ଯେ ପ୍ରକୃତ ହାତୀର ମୃତ୍ୟୁ କେମିତି ହେଇଥିଲା। ସୁନନ୍ଦନ,
ଏପର୍ଯ୍ୟନ୍ତ କେବଳ ଫରେଷ୍ଟରଙ୍କ ତରଫରୁ କୁହାଯାଇଛି ଯେ ଲଢ଼େଇ ହେଉଥିଲା ଏବଂ ସେଇଥିପାଇଁ ଜୀବନ ଯାଇଛି। ସେଠି କୌଣସି ଟିମ୍ ପହଞ୍ଚି, କାରଣ ପୋଷ୍ଟମର୍ଟମ ବି କରାଯିବ ଏ ମାମଲାରେ, କୌଣସି ଟିମ୍ ପହଞ୍ଚି ଏହାର ପ୍ରକୃତ କାରଣ ଖୋଜିବାର ଯୋଉ ପ୍ରକ୍ରିୟା ରହିଛି ତାକୁ ଆରମ୍ଭ କଲେଣି କି?
ନା, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକ୍ରିୟା ଆରମ୍ଭ ହେଇନି, କିନ୍ତୁ ଯାହା ହେଲେ ବି ନିଶ୍ଚିତ ଭାବେ ହାତୀ ମୃତ୍ୟୁର କାରଣ ନିଶ୍ଚିତ ଭାବେ ଖୋଜାଯିବ ଏବଂ ତଦନ୍ତ ହେବ ଏବଂ ତାର ସଠିକ ତଥ୍ୟ ଆଉ ପୋଷ୍ଟମର୍ଟମ ରିପୋର୍ଟ ପରେ ଜଣାପଡିବ। ସୁନନ୍ଦ,
ବହୁତ ଧନ୍ୟବାଦ ବିଦ୍ୟାଧର ବରାଳ, ଆମ ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ରହିଥିଲେ। ଏବେ ଫରେଷ୍ଟରଙ୍କ ତରଫରୁ କୁହାଯାଉଥିବା କଥା କେତେ ସତ ଏବଂ ପ୍ରକୃତରେ ତା ଏଇ ହାତୀ ଛୁଆର ମୃତ୍ୟୁ ପଛର କାରଣ ଦଳ ଭିତରେ ହାତୀଙ୍କର ଝଗଡ଼ା ବା ଦଳ ଭିତରେ ହାତୀଙ୍କର ଆକ୍ରମଣ ନିଜ ନିଜ ଭିତରେ ସିଏ ହିଁ କାରଣ ନା ଅନ୍ୟ କିଛି କାରଣ ରହିଛି, ତଦନ୍ତ ପରେ କଥାରେ ଗୋଟେ ସ୍ପଷ୍ଟତା ଆସିବ। କିନ୍ତୁ ବର୍ତ୍ତମାନ ପାଇଁ ଫରେଷ୍ଟରଙ୍କ ତରଫରୁ କୁହାଯାଇଛି ଯେ ହାତୀ ପଲଙ୍କ ଭିତରେ ଲଢ଼େଇ ଲାଗିଥିଲା ଏବଂ ସେଇଥିରେ ଇଏ ଛୁଆ ହାତୀଟିର ଜୀବନ ଚାଲିଯାଇଛି।